ବାବୁଙ୍କ ପାଇଁ ଆଜି କାନ୍ଦୁଛନ୍ତି ନବୀନ। ପାଣ୍ଡିଆନଙ୍କ ବଡ଼ ଭୁଲ ପାଇଁ ଆଜି ରାସ୍ତାରେ ନବୀନ। ଲାଗୁଛି ନବୀନଙ୍କୁ ସ୍ୱର୍ଗଦ୍ୱାରରେ ପହଞ୍ଚାଇବା ପରେ ହିଁ ଶାନ୍ତିରେ ଶୋଇବେ ପାଣ୍ଡିଆନ ବାବୁ। ବିଜେଡିରେ ସର୍ବନାଶ ହେଲା, ସର୍ବସ୍ୱ ଗଲା, ତଥାପି ଗଲାନି ପାଣ୍ଡିଆନଙ୍କ ମୁହଁ। ରାଜ୍ୟରେ ନିଜର ଦୀର୍ଘ 24 ବର୍ଷର ଶାସନ ପତନ ପରେ ମଧ୍ୟ ଦଳୀୟ ସାଂଗଠନିକ ପରିଚାଳନାକୁ ସୁଧୁରିବାର ନାଁ ଧରୁନାହାନ୍ତି ବିଜେଡି। ଦଳ ଭିତରେ ଅନିଶ୍ଚିତତା, ଅସନ୍ତୋଷ ବଢ଼ିବାରେ ଲାଗିଛି। କର୍ମୀ ନେତା ହତୋତ୍ସାହିତ ହୋଇପଡ଼ିଲେଣି। ଏସବୁ ସତ୍ତ୍ୱେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଶ୍ଚର୍ଯ୍ୟଜନକ ଭାବରେ ଚୁପ୍ ରହି ଦଳର ନେତୃତ୍ୱକୁ ପୁଣି ଥରେ ଭିକେ ପାଣ୍ଡିଆନଙ୍କୁ ପରସି ଦେବା ଯାହା ଜଣାପଡୁଛି, ନବୀନଙ୍କ ମୁଣ୍ଡ କାମ କରୁନି। ନବୀନ ନୀରବ ରହିବାର ବାଧ୍ୟବାଧକତା ମଧ୍ୟରେ ବିଜେଡିର ପରାଜୟର ମୁଖ୍ୟ ଖଳନାୟକ ପାଣ୍ଡିଆନ ଏବେ ନିଜର କ୍ରୀତଦାସକୁ ଧରି ସାଂଗଠନିକ କାର୍ଯ୍ୟରେ ଅଧିକ ସକ୍ରିୟ ହେବାରେ ଲାଗିଛନ୍ତି, ଯାହାକି ବିଜେଡି ନେତାଙ୍କୁ ଅନିଶ୍ଚିତତା ଆଡ଼କୁ ଠେଲି ଦେଇଛି। ନିର୍ବାଚନ ପରେ ଜଣକ ପରେ ଜଣେ ନେତା ଦଳ ଛାଡୁଥିବା ବେଳେ ନିକଟରେ ବିଜେଡି ଛାଡ଼ିଛନ୍ତି ପ୍ରକାଶ ବେହେରା। ଏହାସହ ଅନେକ ବରିଷ୍ଠ ନେତା ମଧ୍ୟ ନବୀନଙ୍କ ମୁହଁରେ ଦଳ ବିରୋଧୀ ମନ୍ତବ୍ୟ ଦେଇଛନ୍ତି। ମାତ୍ର ଟିକେ ବି ନବୀନଙ୍କ ଚେତା ପଶୁନି। ବିଜେଡି ଏବେ ନବୀନଙ୍କ ପରିବର୍ତ୍ତେ ପାଣ୍ଡିଆନ କେନ୍ଦ୍ରୀୟ ହୋଇଥିବାରୁ ଖୁବ୍ ଶୀଘ୍ର ଅନେକ ବରିଷ୍ଠ ନେତାମାନେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଲାଣି। ଖାସ୍ ପାଣ୍ଡିଆନଙ୍କ ଅହଙ୍କାର ଓ ଜିଦ୍ ଯୋଗୁଁ ଗୋଟିଏ ସଦସ୍ୟ ଦଳ ବିଜେଡି ଏବେ ଭୁଶୁଡ଼ିବାରେ ଲାଗିଛି। ତଥାପି ନବୀନ ଅଦୃଶ୍ୟ। ବାଧ୍ୟବାଧକତା ପାଇଁ ପାଣ୍ଡିଆନଙ୍କୁ ଛାଡ଼ି ଦଳୀୟ ସଂଗଠନ ଦାୟିତ୍ୱ ନିଜେ ନେବାକୁ ଆଗ୍ରହ ଦେଖାଉନାହାନ୍ତି। 27 ବର୍ଷର ଆଞ୍ଚଳିକ ଦଳ ଏବେ କେବଳ ଜଣଙ୍କ ପାଇଁ ହିଁ ନଷ୍ଟ ହେବାକୁ ଯାଉଛି। ତେବେ ଦେଖାଯାଉ ପାଣ୍ଡିଆନଙ୍କ ମୁହଁ ବିଜେଡିର କେବେ ତୁଟୁଛି। Bureau report, live Odia.